ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେଡ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ମଣ୍ଡା ଛତୁ ବା ଜଙ୍ଗଲି ଛତୁ କୁହାଯାଏ। ଦେଖନ୍ତୁ, ଏମିତି କିଛି ଆପଣମାନେ ଜଙ୍ଗଲରେ ଇଏ ଫୁଟିଥାଏ ଆଉ ଏଇଟା ଖାସ କରି ବର୍ଷା ଦିନେ ଫୁଟିଥାଏ। ବର୍ଷା ଘଡ଼ଘଡ଼ି ହେଲେ ଏଇ ଛତୁଟା ଫୁଟିଥାଏ। ଆଉ କେମିତି ଫୁଟୁଛି, ଆପଣମାନେ କେମିତି ଜାଣିବେ, ୟାକୁ ଚିହ୍ନିବେ, ତାର କିଛିଟା ଭିଡ଼ିଓ କ୍ଲିପ୍ସ ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ ଜଣେଇଦେବି। ଚାଲନ୍ତୁ, ପ୍ରଥମେ ୟାକୁ ଭଲ ଭାବେ କ୍ଲିନ୍ କରିକି ନେଇଯିବା। ଭଲ ଭାବେ ଧୋଇକି କ୍ଲିନ୍ କରିକି ନେଇଯିବା। ଆପଣମାନେ ଚାହିଁଲେ ଏମିତି ତାର ଚୋପା ମଧ୍ୟ ଏମିତି ଛଡ଼େଇ ପାରିବେ। ଏମିତି ଚୋପା ମଧ୍ୟ ଛଡ଼େଇ ପାରିବେ। ଦେଖନ୍ତୁ, ଏମିତି ଚୋପା ମଧ୍ୟ ଛଡ଼େଇ ପାରିବେ। ମୁଁ ୟାକୁ ଭାଜିବି। ୟାକୁ ପ୍ରଥମେ ଆମେ ଭଲ ଭାବେ କ୍ଲିନ୍ କରିକି ନେଇଯିବା, କାହିଁକିନା ବହୁତ ବାଲି ମଇଳା ଲାଗିଛି। ସେଥିପାଇଁ ୟାକୁ ଭଲ ଭାବେ କ୍ଲିନ୍ କରିକି ନେଇଯିବା। ଚାଲନ୍ତୁ କ୍ଲିନ୍। ଯୋଉଟାରେ ଚୋପା ଛଡ଼େଇବେ, ଆପଣମାନେ ଛଡ଼େଇ ଦେବେ, ସେମିତି କିଛି ନାହିଁ। କେମିତି କ୍ଲିନ୍ କରିବେ ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇ ଦଉଛି। ଅଳ୍ପ ଅଳ୍ପ କରିକି ମୁଁ ଧୋଇକି ନେଇଯିବି, କାହିଁକିନା ଏଠି ବାଲି ପ୍ରବଳ ଅଛି। ଦେଖନ୍ତୁ, କେତେ ସାରା ବାଲି ଅଛି। ତାକୁ ଭଲ ଭାବେ ଏମିତି ଧୋଇକି ନେଇଯିବେ। ଏଇଟା ଯଦି ଆପଣମାନେ କାଟିକି ନେଉଛନ୍ତି ନା, ଏଇଟା ତୁଳା ଭଳି ପୁରା ସ୍ମୁଥ। ଆଉ ଯଦି ଆପଣମାନେ କାଟିକି ନେଉଛନ୍ତି ନା, ଭିତରେ ପାଣି ପଶିଗଲେ, ତୁଳାଟାରେ ଯେମିତି ପାଣି ଆମର ପଶିଗଲେ ଯେମିତି ହୁଏ, ଏଇଟା ବି ଠିକ୍ ସେମିତି ହେବ। ସେଥିପାଇଁ ଆପଣମାନେ ଆଗ ପ୍ରଥମେ ଗୋଟା ଧୋଇକି ନେଇଯିବେ। ତା ମୂଳଟାକୁ ଏମିତି ଭଲ ଭାବେ ଛିଣ୍ଡେଇକି ନେଇଯିବେ। ଆକୁ 2ରୁ 3 ଥର ଧୋଇ ନେବେ। ପ୍ରଥମେ ମୁଁ ଧୋଇ ଧୋଇକିରି ବାହାର କରିଦେଉଛି ଗୋଟେ ଥର, ତାପରେ ପୁଣି ଆଉ ଥରେ ଆକୁ ସଫା ପାଣିରେ ଭଲ ଭାବେ ଧୋଇକି ନେଇଯିବେ। ବର୍ତ୍ତମାନ ଆମେ ଗୋଟେ ଥର ଧୋଇ ସାରିଲେ ପୁଣି ଆକୁ ଦ୍ୱିତୀୟ ଥର ଆମେ ଭଲ ଭାବେ ଧୋଇକି ନେଇଯିବା, ଯେମିତିକି ଆମର କାଟି ସାରିଲା ଆଉ ବିଲକୁଲ ଧୋଇବାକୁ ପଡ଼ିବନି। ବର୍ତ୍ତମାନ ଆମେ ଆକୁ ଭଲ ଭାବେ କାଟିକି ନେଇଯିବା। ଦେଖନ୍ତୁ, ଏଇ ଭାଗଟାକୁ ଆପଣମାନେ ଭଲ ହେଇକିରି ଏମିତି କାଟିକି ନେଇଯିବେ। କାଟିକି ନେଇ ସାରିଲା ପରେ ଆକୁ ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଇଭଳି କିଛି ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଏଇଟା ଦେଖନ୍ତୁ କେତେ ସ୍ମୁଥ, ଦେଖନ୍ତୁ ପୁରା ତୁଳା ପରିକା। ଏଇଭଳି ଭାବରେ ମୁଁ ଏମିତି କାଟିକି ନେଇଯିବି। ଆପଣମାନେ ଚାହିଁଲେ ଏମିତି ହାତରେ ମଧ୍ୟ ଗଡ଼ି କରିପାରିବେ, ଏମିତି ହାତରେ ମଧ୍ୟ ଗଡ଼ି କରିପାରିବେ। ଆପଣମାନେ ବିଶ୍ୱାସ ବି କରିପାରିବେନି, ଏତେ ସ୍ମୁଥ, ପୁରା ପନିର ଭଳିଆ। ଆପଣମାନଙ୍କ ସାମ୍ନାରେ ମୁଁ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ କେତେ ସ୍ମୁଥ ଏଇଟା। ଆପଣ ଯେତିକି ତାକୁ ନୋଚା କରିବାକୁ ଚାହୁଁଛନ୍ତି ସେତିକି ଫୋଲ୍ଡ ହେଇଯାଉଛି। ଦେଖିପାରୁଛନ୍ତି, ପୁରା ଛେନା କିମ୍ବା ପନିର ଭଳିଆ ଇଏ ପୁରା। ନେକ୍ସଟ ପ୍ରୋସେସ, ଆପଣମାନେ ଚାହିଁଲେ ଆମେ ଏଇଟା ଧୋଇଥିଲେ ପାଣିରେ ଭିତରକୁ ପାଣି ମଧ୍ୟ ଯାଇଥାଇପାରେ। ଯଦି ଆପଣମାନେ ଚାହିଁବେ ଏମିତି ଦେଖନ୍ତୁ, ଏମିତି ଚିପୁଡ଼ିଲେ ଦେଖନ୍ତୁ ପାଣି ଏମିତି ପଡୁଛି, ଦେଖିପାରୁଛନ୍ତି? ଆପଣମାନେ ଚାହିଁଲେ ଏମିତି ଚିପୁଡ଼ିକି ମଧ୍ୟ ନେଇପାରିବେ, ନଚେତ ଏମିତି ନେଇଯିବେ। ଚିପୁଡ଼ିକି ନେବା ଦ୍ୱାରା କଡ଼େଇରେ ଆମେ ଯେତେବେଳେ ଭାଜିବା ନା, ବେଶୀ ପାଣି ବାହାରିବନି ଆଉ ଜଲ୍ଦି ଆମର ଭଜାଟା ହେଇଯାଇପାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଛତୁ ଭାଜିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକିରି ମୁଁ ଏଠି ଗୋଟେ କଡ଼େଇକୁ ବସେଇ ନେଉଛି। କଡ଼େଇ ବର୍ତ୍ତମାନ ଆମର ଗରମ ହେଇସାରିଲାଣି। ମୁଁ ବର୍ତ୍ତମାନ ଆଧରେ ରାଇସ୍ ବ୍ରାଉନ୍ ଅଏଲ୍କି ଦେଇଦେଉଛି। 2 ଚାମଚ ରାଇସ୍ ବ୍ରାଉନ୍ ଅଏଲ୍ ଦେଇ ସାରିଲା ପରେ ବର୍ତ୍ତମାନ ଆମର ଅଏଲ୍ ଗରମ ହେଇସାରିଲାଣି। ମୁଁ ଆଧରେ ପଞ୍ଚ ଫୁଟଣକୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ସୋରିଷ, ଜିରା ମଧ୍ୟ ପକେଇ ପାରିବେ। ବର୍ତ୍ତମାନ ଆମର ଜିରା ସୋରିଷ ଫୁଟି ସାରିଲାଣି। ଅଦା ରସୁଣକୁ ଛୋଟ ଛୋଟ ପିସ୍ କରିକି ଏମିତି କାଟିକି ନେଇଯାଇଛି, ତାକୁ ବର୍ତ୍ତମାନ ଆଡ଼୍ କରିଦେଉଛି। ଆକୁ ବର୍ତ୍ତମାନ ଅଳ୍ପ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ଅଳ୍ପ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ମିଡ଼ିୟମ୍ ସାଇଜ୍ ଦୁଇଟି ପିଆଜକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କରିକି କାଟି ନେଇଯାଇଛି, ତାକୁ ବର୍ତ୍ତମାନ ଆଡ଼୍ କରିଦେଉଛି। ଆକୁ ବର୍ତ୍ତମାନ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲକିରି ଭାଜି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଆମର ଅଳ୍ପ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ଛତୁକୁ ଆଧରେ ଆଡ଼୍ କରିଦେବା।
ଏଠି ଦେଖନ୍ତୁ, ଛତୁ ପକେଇ ସାରିଲା ପରେ ମୁଁ ଆକୁ 2 ମିନିଟ୍ କଭର କରିକି ସିଝିବା ପାଇଁ ଛାଡ଼ିଦେବି। ଆମର ଟିକେ ସିଝି ସାରିଲା ପରେ ଆମେ ଆକୁ ଘାଣ୍ଟି ନେବା। ବର୍ତ୍ତମାନ ଆମର 2 ମିନିଟ୍ ହେଇସାରିଲାଣି। କଭର ବାହାର କରିକି ଦେଖି ନେଉଛି। ମୁଁ ଏଠି ସ୍ପିଡ ଜାଳ ଦେଇକି ବସେଇଥିଲି। ଦେଖନ୍ତୁ, ଛତୁରୁ ତ ପାଣି ବାହାରେ। ଦେଖନ୍ତୁ, ଆମର ଅଲରେଡି ଛତୁରୁ ପାଣି ବାହାରି ସାରିଲାଣି। ଆଉ ଆମେ କଭର କରିବାନି, ଏମିତି ଖୋଲା ହିଁ ଆକୁ ଆଉ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ସବୁ ତଳେ ଲାଗିଯିବ। ଆମର 2 ମିନିଟ୍ ହେଇସାରିଲାଣି। ଆମେ ଆଧରେ ବର୍ତ୍ତମାନ ଆଡ୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ। ଏଠି ହଳଦୀ ଗୁଣ୍ଡ ହାଫ ଚାମଚ। ଆପଣମାନେ କେତିକି ରାଗ ଖାଉଛନ୍ତି, ସେ ଅନୁସାରେ ଏଠି ଲଙ୍କା ଗୁଣ୍ଡ ପକେଇବେ। ଛତୁ ଭଜାର ଟିକେ ରାଗ ହେଲେ ହିଁ ତା ଟେଷ୍ଟଟା ଆସେ। ପକେଇ ସାରିବା ପରେ ମୁଁ ଆକୁ ଭଲ ଭାବେ ମିଶେଇ ନେଉଛି। ମିଶେଇ ସାରିବା ପରେ ମୁଁ ଏଠି ଏମିତି ମିଡ଼ିୟମ ସାଇଜ ଦୁଇଟା ଆଳୁକୁ ଏମିତି ସରୁ ସରୁ କାଟିକି ନେଇଯାଇଥିଲି, ଆକୁ ବର୍ତ୍ତମାନ ଆଡ୍ କରିଦେଉଛି। ଆକୁ ଆଡ୍ କରିସାରିଲା ପରେ ମୁଁ ଭଲ ଭାବେ ଏଠି ମିଶେଇକି ନେଇଯାଉଛି। ଫୁଲ ଜାଳ ଦେଇକି ଆକୁ ଶୁଖିଲା ହେବା ପର୍ଯ୍ୟନ୍ତ ବୋଲି ଭଲ ଭାବେ ଭାଜି ନେବି। ମଝିରେ ମଝିରେ ଘାଣ୍ଟୁଥିବେ, ପୋଡ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ପାଣି ସବୁ ଶୁଖି ଯାଇଛି, ପୁରା ଶୁଖିଲା ହେଇଯାଇଛି। ଏଠି ଦେଖନ୍ତୁ, ଆମର ଆଳୁ ମଧ୍ୟ ଅଳ୍ପ ଅଳ୍ପ ସିଝି ଆସିଲାଣି। ଆଳୁଟା ଏଠି ଅପସନାଲ ଅଛି, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ ଆଳୁକୁ। ବର୍ତ୍ତମାନ ଆମେ ଜାଳକୁ ମିଡିୟମ ଫ୍ଲେମରେ ରଖିଦେବା। ରଖିକିରି ଏମିତି ଚାରିପଟେ ଟିକେ ଅଏଲ ପକେଇକିରି ଆକୁ ଗୋଲ୍ଡେନ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ହେଲେ ଭଲ ଭାବେ ଆମେ ଆକୁ ଭାଜି ନେବା। ଦେଖନ୍ତୁ, ଏଠି ଆମର ଅଳ୍ପ ଭାଜି ହେଇସାରିଲା ପରେ, ଆଳୁଟା ଭଲ ଭାବେ ସିଝି ସାରିଲା ପରେ, ଆଳୁଟା ଭଲ ଭାବେ ଏଠି ସିଝି ସାରିଲା ପରେ ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ୍ କରିଦେଉଛି। ଏଠି ଟମାଟୋ ପକେଇ ସାରିଲା ପରେ ଆପଣମାନେ ସିଝିବା ପାଇଁ ଏମିତି ହିଁ ଖୋଲା ଛାଡ଼ି ପାରିବେ, ନଚେତ ଏମିତି କଭର କରିକି ତାକୁ ଗୋଟିଏ ମିନିଟ୍ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବେ। ମୁଁ ଏଠି କଭର କରି ଟମାଟୋକୁ ସିଝିବା ପାଇଁ ଗୋଟିଏ ମିନିଟ୍ ଛାଡ଼ି ଦେଇଛି। ବର୍ତ୍ତମାନ ଏଠି ଗୋଟିଏ ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଳେଇ ନେଉଛି। ଆମର ଛତୁ ଭାଜି ହେବା ସାଙ୍ଗରେ ଆମର ଟମାଟୋ ମଧ୍ୟ ଏଠି ଫ୍ରାଏ ହେଇଯିବ। କିନ୍ତୁ ଏଇଟା ଆଉ ଟିକେ ଅଳ୍ପ ଭାଜି ହେଇସାରିଲା ପରେ ମୁଁ ଏଠି ଜିରା ଗୁଣ୍ଡ ଗୋଟେ ଚାମଚ ଦେଇ ଦଉଛି। ଏଇଟା ଜିରା ଗୁଣ୍ଡକୁ ଆଡ୍ କରିସାରିବା ପରେ ମୁଁ ଭଲ ଭାବେ ଆକୁ ଗୋଳେଇ ନେଉଛି। ବର୍ତ୍ତମାନ ଆକୁ ଆମେ ମିଡିୟମ ଫ୍ଲେମରେ ଗୋଲ୍ଡେନ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ହେଲେ ଆକୁ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଦେଖିପାରୁଥିବେ, ଛତୁ ଆମର ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ବର୍ତ୍ତମାନ ମୁଁ ଆଧରେ କସ୍ତୁରୀ ମେଥିକୁ ଆଡ୍ କରୁଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଧନିଆ ପତ୍ର ଆପଣମାନେ ପକେଇ ପାରିବେ। ମୁଁ ଏଠି କସ୍ତୁରୀ ମେଥିକୁ ପକେଇ ନେଉଛି। କସ୍ତୁରୀ ମେଥି ପକେଇ ସାରିବା ପରେ ମୁଁ ଆକୁ ଅଳ୍ପ ଗୋଳେଇ ନେଉଛି। ଗ୍ୟାସକୁ ବନ୍ଦ କରିଦେବା। ଆମେ ଗୋଟିଏ ପ୍ଲେଟକୁ ବାହାର କରିନେବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ଛତୁ ଭଜା ରେଡି ହେଇସାରିଛି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, କେତେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.